ମମିତା ମେହେର ପ୍ରସଙ୍ଗରେ ବିଜେଡିକୁ ବିଜେପି ଘେରୁଥିବା ବେଳେ ଏବେ ବିଜେପି ବିରୋଧରେ ପାଲଟା ଅଭିଯୋଗ ଆଣିଛି ଶାସକ ଦଳ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଖସାଇବା ପାଇଁ ବିଜେପି ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର। ସାମ୍ବାଦିକ ସମ୍ମିଳନୀରେ ପ୍ରତାପ ଦେବ କହିଛନ୍ତି ଯେ ମମିତାଙ୍କୁ ନ୍ୟାୟ ମିଳୁ ବୋଲି ବିଜେପି ଚାହୁଁନାହିଁ, ବରଂ ଗୋବିନ୍ଦ ସାହୁଙ୍କୁ ଖସାଇବା ପାଇଁ ଷଡ଼ଯନ୍ତ୍ର କରୁଛି। ରାଜନୈତିକ ଫାଇଦା ହାସଲ ପାଇଁ ବିଜେପି ବିଧାନସଭା ଭିତରେ ଏବଂ ବାହାରେ ନାଟକବାଜି କରୁଥିବା ବେଳେ ଅନ୍ୟପଟେ ଗୋବିନ୍ଦ ସପକ୍ଷରେ ଜଣେ ବିଜେପି ନେତା କେସ୍ ଲଢୁଛନ୍ତି। ଦଳର ଜଣେ ସକ୍ରିୟ ନେତା ତଥା ନେତା ମୋହନଲାଲ ଶର୍ମା କଣ୍ଟାବାଞ୍ଜି କୋର୍ଟରେ ଗୋବିନ୍ଦଙ୍କ ପାଇଁ କେସ୍ ଲଢୁଥିବା ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ହିଁ ଜଣେ କଣ୍ଟାବାଞ୍ଜିର ଟାଣୁଆ ଲିଡର, ପାର୍ଟିର ଷ୍ଟ୍ରଙ୍ଗ ୱାର୍କର ଶ୍ରୀ ମୋହନଲାଲ ଶର୍ମା, ତାଙ୍କ ଘର କଣ୍ଟାବାଞ୍ଜି। ଏବଂ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ, ସିଏ ହେଉଛନ୍ତି ଯିଏ ମୁଖ୍ୟ ଅଭିଯୁକ୍ତ ଇଏ କେସ୍ରେ, ତାଙ୍କର ସିଏ ହେଉଛନ୍ତି ଓକିଲ ଏବଂ ତାଙ୍କର ଓକାଲତନାମାରେ ସେ ଗୋବିନ୍ଦ ଦାସଙ୍କର ଓକାଲତନାମା ସେ ଦସ୍ତଖତ କରିଛନ୍ତି, କଣ୍ଟାବାଞ୍ଜି ଏଡିଜି କୋର୍ଟରେ ସେ ଦାଖଲ କରିଛନ୍ତି ଏବଂ ସେ କେମିତି ବେଲ୍ ପାଇବେ ତା ପ୍ରୟାସ କରୁଛନ୍ତି। ଗୋଟେ ପକ୍ଷରେ ଯେତେବେଳେ ସେ ବେଲ୍ ପାଇଁ ପ୍ରୟାସ କରୁଛନ୍ତି, ଅପରପକ୍ଷରେ ଆମେ ବିଧାନସଭା ବନ୍ଦ କରୁଛେ ନୈତିକତା ଆଳରେ। ତ ନୈତିକତାଟା କେଉଁଠି ମୁଁ ବୁଝିପାରୁନି। ଆଇଦର ନୈତିକତା ଉପରେ କଥା କୁହନ୍ତୁ ଏବଂ ଅପରପକ୍ଷରେ ଆପଣଙ୍କ ପାର୍ଟିର ଜଣେ ସକ୍ରିୟ କର୍ମକର୍ତ୍ତା, ସିଏ ତାଙ୍କ ବେଲ୍ କେମିତି ସେ ମୁକୁଳିବେ ତା ପାଇଁ ସେ ଚେଷ୍ଟିତ। କଥାରେ କହିପାରନ୍ତି ଏଇଟା ବୃତ୍ତି ବୋଲିକି। ଯଦି ବୃତ୍ତି କଥା ଆଲୋଚନା କରିବେ ତାହେଲେ ନୈତିକତା କଥା ନ ଆଲୋଚନା କରାଯାଉ।
ବର୍ତ୍ତମାନ ଯେହେତୁ ଏ କଥା ଏବେ ଆସିଛି, ଏଥିରେ ଅଧିକ ରାଜନୀତିକରଣ କରାଯାଉଥିବା କାରଣରୁ ତାଙ୍କର ନାଁଟାକୁ ଚର୍ଚ୍ଚାକୁ ଅଣାହେଉଛି ଯେ ସିଏ ଜଣେ ଭାରତୀୟ ଜନତା ପାର୍ଟିର ଲୋକ ହେଇଥିବେ, ଅମକେ ହେଇଥିବେ। ତାର କୌଣସି ପ୍ରକାରର ଉଲ୍ଲେଖ ନାହିଁ। ଇଏ କେବଳ ରାଜନୀତି କରାହେଉଛି।